ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ଆଜି ଚାଲୁନ୍, ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ ସପିଂରୁ। ମୁଇଁ ଯାଇଛେ ଆମ ସୁନ୍ଦରଗଡ଼ର ଟ୍ରେଣ୍ଡସ୍, ମୋର୍ ମାଙ୍କ ଲାଗି ଡ୍ରେସ୍ ନେବାର୍ ଲାଗି। ତାଙ୍କର ବର୍ଥଡେ ଥିଲା, ଆକ୍ଚୁଆଲି ଅଛେ, ତ ହେତା ଲାଗି ଆମେ ସପିଂ କରବାର୍ ଲାଗି ଯାଇଛୁଁ। ତ ଦେଖୁନ୍, ମୁଇଁ ଆପଣମାନକେ ବି ଦେଖଉଛେଁ ଟ୍ରେଣ୍ଡସ୍। ଭାବିଥିଲି କିଛି ନ୍ୟୁ ଟାଇପ୍ର ଆସିଥିବା ଯଦି ଦେଖ୍ବି କହିକିନା, ବଟ୍ ମୋତେ ହେନ୍ତା କିଛି ଖାସ୍ ନି ଲାଗ୍ଲା, ମାନେ ମୋର୍ ଟାଇପ୍ର, ମୋର୍ ପସନ୍ଦର ମୋତେ ହେନ୍ତା କିଛି ନି ଲାଗ୍ଲା। ବଟ୍ ବହୁତ ସାରା ହେନେ ଅଛେ, ଆପଣମାନଙ୍କୁ ବହୁତ କିଛି ଅପସନ୍ ମିଲିଯିବା। ହେନେ ବହୁତ ଜିନିଷ୍ ମିଲ୍ସି, ମାନେ ଜିନ୍ସ ନୁ ନେଇକି, କୁର୍ତ୍ତି ନୁ ନେଇକି, ଲେଗିନ୍ସ, ଚୁନି, ପ୍ଲାଜୋ, ବହୁତ କିଛି ଜିନିଷ୍ ମିଲ୍ସି। ସ୍ୱେଟ୍ ସାର୍ଟ ବଗେରା ବି ବହୁତ କିଛି ଏଖେନ୍ ୱିଣ୍ଟର୍ ଲାଗି ଲାଗିଛେ, ତ ହେନୁ ଯାଇକିନା କିନି ପାରବେ। ଦେଖୁନ୍, ମା ଇନେ ଦେଖୁଛନ୍। ମୁଇଁ ବି ବହୁତ କିଛି ଦେଖିଲି, ବଟ୍ ମୋତେ କିଛି ଏତେ ଖାସ୍ ପସନ୍ଦ ନି ଆସିଲା, ସୋ ଆମେ ନି ଆନି। ବଟ୍ ଆମେ ଯାଇଥିଲୁ ସପିଂ କରବାର୍ ଲାଗି, କିନ୍ତୁ ବିନା ନିଏ ପଲେଇ ଆସିଲୁ। ତ ଆପଣମାନେ ବି ଟିକେ ଟ୍ରେଣ୍ଡସ୍ ଦେଖି ପକଉନ୍। ଫ୍ରେଣ୍ଡସ୍, ଇନେ କିଡ୍ସ ୱେର୍ ବି ଅଛେ, ଜେଣ୍ଟସ୍ ୱେର୍ ବି ଅଛେ ଭିତର ଆଡ଼େ। ମୁଇଁ ଜେଣ୍ଟସ୍ ୱେର୍ ଆଡ଼େ ନି ଯାଇ, ସୋ ମୁଇଁ ତାର ଭିଡ଼ିଓ ନି ବନେଇ। କିଡ୍ସ ୱେର୍ ବି ଅଛେ, ବହୁତ କିଛି ଜିନିଷ ଅଛେ ଇନେ। ମୁଇଁ ଦେଖୁଥିଲି ବହୁତ ଜିନିଷ, ଆପଣମାନେ ଦେଖିପାରିଥିବେ ଭିଡ଼ିଓରେ। ବାକି ମୋତେ କିଛି ବି ହେନ୍ତା କିଛି ଖାସ୍ ନି ଲାଗଲା କି ଯେନ୍ଟା ମୋତେ ନେବାର୍ ଲାଗି ଇଚ୍ଛା ଲାଗ୍ବା, ସୋ ମୁଇଁ ପଲେଇ ଆସିଲି। ମାଙ୍କ ଲାଗି ବି କିଛି ସପିଂ ହେଇ ନି ପାରିଲା।
ଆମେ ଟ୍ରେଣ୍ଡସରୁ ପଲେଇ ଆସ୍ଲୁ ମାର୍କେଟିଂ କରବାର୍ ଲାଗି। ଯେହେତୁ ବର୍ଥଡେ ଅଛେ, ତ ଖାନା ପିନା ତ ଜୋରସୋର ସେ ହେବା। ତ ହେତାର୍ ଲାଗି ଆମକେ କିଛି ମାର୍କେଟିଂ କରବାର୍ ଥିଲା, ପନିପରିବା ନେବାର୍ ଥିଲା, ତ ହେଥିଲାଗି ଆମେ ପଲେଇ ଆସ୍ଲୁ। ଆଉ ସଣ୍ଡେ ଦିନ ଆମର୍ ଇନେ ବହୁତ ବଡ଼ ମାର୍କେଟ ବସ୍ସି। ସୁନ୍ଦରଗଡ଼ରେ ଯେନ୍ମାନେ ଥିବେ ସମସ୍ତେ ଜାଣିଥିବେ। ଇଟା ହଉଛେ ପର୍ଟିକୁଲାର BS high school ଚକ୍, ଯେନେ କି ପୁରା ଚାରିଆଡ଼େ ମାର୍କେଟ ବସିଥିସି ରୋଡ଼ର ଦୁହି ସାଇଡ୍। ପଞ୍ଚମୁଖୀ ହନୁମାନ ଚକ୍ନୁ BS high school ଚକ୍ ତକ୍, ଆଉ BS high school ଚକ୍ନୁ ନେଇକି ଆମର୍ ପୁରା ମ୍ୟୁନିସିପାଲିଟି ଅଫିସ୍ ତକ୍ ପୁରା ମାର୍କେଟ ବସିଥିସି। ବହୁତ ହି କିଛି ଆଇସି ଇନେ, ଖାଲି ପନିପରିବା ନି, ବହୁତ ଜିନିଷ୍ ଆଇସି ଇନେ। ମାନେ ବାସନନୁ ନେଇକି ଫ୍ଲାୱାର୍ସ, କସ୍ମେଟିକ୍ ସାମାନ, ଡଲା ଟୁପଲି, ଯେତ୍କି ଦେଶୀ ଜିନିଷ୍ ସବୁ ଆଇସି ଆମର୍ ଇନେ। ଫ୍ରୁଟ୍ସ ବି ସବୁ କିଛି, ମାନେ ଅଲ୍ ଟୋଟାଲ୍ ଗୋଟେ ଘରର୍ ଯାହା ଯାହା ଦରକାର କିଚେନ୍ରେ ସବୁ ଜିନିଷ୍ ଆଇସି ମାର୍କେଟରେ। ବହୁତ ବଡ଼ ମାର୍କେଟ ଏ। ଆଉ ଏଇଟା ଆକ୍ଚୁଆଲି ଡେଲି ମାର୍କେଟ ଏ, ଡେଲି ବଏସି ଇନେ। ବାକି ସଣ୍ଡେ ଦିନ ଟିକେ ବେଶୀ ମାନେ ଭିଡ଼ ହେସି ହେନେ, ବହୁତ ଲୋକ୍ ଆଏସନ୍ ହେନକେ। ମାନେ ଚାଷୀମାନେ ବି ଆଏସନ୍, ବିକବାର୍ ଲୋକ୍ ବି ବହୁତ ଆଏସନ୍, ଘିନବାର୍ ଲୋକ୍ ବି ବହୁତ ଆଏସନ୍। ପୁରା ବଜାର ମାନେ ଯତ୍ରା ଲେଖେ ଲାଗୁଥିସି, ବହୁତ ଭିଡ଼ ହେସି। ତ ଆମର୍ ସୁନ୍ଦରଗଡ଼ର ମାର୍କେଟ ଆପଣମାନେ ବି ଦେଖି ପକଉନ୍। ଫ୍ରେଣ୍ଡସ୍, ଦେଖୁନ୍, ଗୋଟେ ଏତ୍କି ହ୍ୟାପନିଂ ମୁଡ୍ ଥିଲା, ବାକି ପୁରା ସତ୍ୟାନାଶ ହେଇଗଲା ମୁଡ଼୍ର। ମା'ଙ୍କର ଦେହ ଖରାପ ହେଇଗଲା। ତାଙ୍କର ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ, ସବୁବେଲେ ରହେସି। ତ କେବେ କେବେ ହେଟା ବହୁତ ଜୋର ବାହାରସି, ଭମିଟିଂ ହେସି, ମୁଡ୍ ଦୁଖାସି ଆଉ ପୁରା ୱିକନେସ୍ ହେଇଯିସି। ତ ହେଟା ଆଜି ହିଁ ହବାର୍ ଥିଲା। ଏତ୍କି କିଛି ପ୍ଲାନିଂ ଥିଲା, ଏତେ ଖୁସ୍ ଥିଲୁ ଆମେ, ବାକି ଦେଖୁନ୍ ପୁରା ମୁଡ୍ ଖରାପ ହେଇଗଲା ଆଉ ଏଖେନ୍ ତାଙ୍କ ଦେହ ଖରାପ ହେଇଗଲା। ତ ମୁଇଁ ତାଙ୍କ ଲାଗି ଏଖେନ୍ ଶାଗୁ ବନଉଛେଁ। ସେ କିଛି ବି ଖାଇ ନି ପାରନ୍। ମାନେ ଏଖେନ୍ ନର୍ମାଲି ତ ସେ ହେନ୍ତେ ବି କିଛି ରିଚ୍ ଖାନା ନି ଖାନ୍, ସବୁବେଲେ ସେ ଟିକେ ଲାଇଟ୍ ଫୁଡ଼୍ ହିଁ ଖାଏସନ୍। ବାକି ଫିର୍ ବି ଯେତେବେଲେ ଦେହ ଖରାପ ହେସି, ଯେତେବେଲେ ବେଶୀ ଜୋର ବାହାରସି ତାଙ୍କର ଏସିଡ଼ିଟି, ହେତ୍କି ବେଲକେ ପୁରା ତାଙ୍କର ଖାନା ପିନା ବନ୍ଦ କରାହେସି, ଖାଲି ଇ ସବୁ ଲିକ୍ୱିଡ଼ ଟାଇପ୍ର ହିଁ ଖାଏସନ୍। ତ ମୁଇଁ ତାଙ୍କର ଲାଗି ଶାଗୁ ବନଉଛେଁ। ଆଉ ବର୍ଥଡେ ପ୍ରିପାରେସନ୍ ପୁରା ଠପ୍ ହେଇଗଲା, କିଛି ବି ନି କରି, ମନ ଖରାପ ହେଇଗଲା। ଆଉ ତାପରେ ତାଙ୍କର ଦେହ ଖରାପ ହେଇଗଲା, ତ ମୁଇଁ ପୁରା ତାଙ୍କର୍ ସାଙ୍ଗେ ରହିଗଲି ପୁରା କାମ୍ ଥି। ତ ବର୍ଥଡେ ବି ସେଲିବ୍ରେଟ୍ ହବା କି ନି କହି ନି ହୁଏ। ପୁରା ଏତ୍କି ଭଲ୍ ମନ୍ ଥିଲା, ସେ ବି ବହୁତ ଏକ୍ସାଇଟେଡ଼୍ ଥିଲା, ବାକି ସବୁ ଖରାପ ହେଇଗଲା। ନି ଭାବିଥାଇ କି ଏନ୍ତା ହେବା କହିକିନା। ବଟ୍ ଫିର୍ ବି ମୁଇଁ ଭାବୁଛେଁ କି କିଛି କିଛି କରବି ତାଙ୍କର୍ ବର୍ଥଡେ ଥି, ନାହେଲେ ପୁରା ଖାଲି ଖାଲି ଲାଗ୍ବା। ବର୍ଷରେ ଥରେ ବର୍ଥଡେଟା ଆଏସି, ତ ମୁଁ ଭାବୁଛେ କିଛି କରବି ମୁଇଁ। ସେଲିବ୍ରେଟ୍ ନି କରଲେ ବି ସେ ତ କିଛି ଖାଇ ନି ପାରନ୍, ବଟ୍ ମୁଇଁ ମୋର୍ ଲାଗି ହେଲେ ଟିକେ ବନାବି, ଆପଣମାନକେ ଟିକେ ଭିଡ଼ିଓରେ ବି ଦେଖେଇ ପାରବି। ଆଉ ଟିକେ ମାନେ ତାଙ୍କେ ବି ଟିକେ ଖୁସ୍ ଲାଗ୍ବା କି କିଛି ତ ହେଲା ବର୍ଥଡେ ଥି, ପୁରା ସୁଖା ସୁଖା ଯିବାର ଅପେକ୍ଷା। ତ ହେଥିଲାଗି ମୁଇଁ ଦେଖୁଛେଁ, କିଛି ଯଦି ହେଇପାରବା ଦେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ବର୍ଥଡେ ଦିନର ଭିଡ଼ିଓ ଏ, ମର୍ଣ୍ଣିଂର। ମୁଇଁ କିଛିଟା ପ୍ଲାନିଂ କରିଛେଁ କିଛି ସ୍ପେଶାଲ୍ ବନାବାର୍ ଲାଗି। ବେଶୀ କିଛି ତ ନି ବନାଏ ଆଉ ବେଶୀ ରିଚ୍ ବି ନି ବନାଏ। ତ ମୁଇଁ ବନଉଛେଁ ନା ଗ୍ରୀନ୍ ପିସ୍ ପୁଲାଉ ଆଉ କାଶ୍ମୀରୀ ଦମ୍ ଆଲୁ, ଗାଜର ହଲୱା ଆଉ କେକ୍। ବାହାରୁ କିଛି ବି ନି ଅଣା ହେଇ, ସବୁ ଘରେ ବନା ହେଇଛେ, ହେଲ୍ଦି। ଆଉ ଏଇଗୁଡ଼ାକ ମା ନି ଖାଆନ୍ତ, ଜଷ୍ଟ ଟିକେ ଟେଷ୍ଟ କରବେ ବାସ୍। ମୁଇଁ ମୋର୍ ଖୁସି ଲାଗି ବନଉଛେଁ। ଆଉ ଗୋଟେ ସରପ୍ରାଇଜ୍, ଆକ୍ଚୁଆଲି ଗୋଟେ ନି, ବହୁତ ସାରା ସରପ୍ରାଇଜ୍ ଅଛେ, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରବି। ତ ଚାଲୁନ୍, ମୁଇଁ ଆପଣମାନକେ ଇନେ ମୋର୍ ରେସିପି ବତେଇ ଦଉଛେଁ ଟିକେ। ମୁଇଁ ଇନେ ନେଇଛେଁ 1 ଗ୍ଲାସ୍ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ଆଉ ଗୋଟେ ବଡ଼ କପ୍ରେ 1 କପ୍ ମଟର, ଫ୍ରେଶ୍ ମଟର ଏଇଟା। ତାପରେ ମୁଇଁ ଘି ନେଇଗଲି 3 ଚାମଚ, ବଡ଼ ମାନେ ଟେବଲ୍ ସ୍ପୁନ୍ରେ। ମୁଇଁ ପିଓର ଗାଈ ଘି ନେଇଛେଁ। ଘି ଟିକେ ଗରମ ହେଇଗଲା ପରେ ମୁଇଁ ଏଥିରେ ପକେଇ ଦେଇଛେଁ ଖଡ଼ା ମସଲା, ଦାଲଚିନି, ଇଲାଇଚି, ଲଙ୍ଗ ଆଉ ତେଜପତର। ହେଟା ଫୁଟଲା ପରେ ମୁଇଁ ଟିକେ ଜିରା ପକେଇ ଦେଇଛେଁ। ଜିରା ଫୁଟଲା ପରେ ମୁଇଁ ପକେଇ ଦେଇଛେଁ ଗ୍ରୀନ୍ ପିସ୍ ମଟରକେ। ତାରପରେ ସଲ୍ଟ ପକେଇ ଦେଇଛେଁ ଆଉ ତାକେ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଲାଗି ଚଲେଇଛେଁ। ତାପରେ ଯେନ୍ ଚାଉଲକେ ମୁଇଁ ଧୋଇକିନା 10 ମିନିଟ୍ ଲାଗି ଭିଜେଇକି ରଖିଥିଲି, ହେଟାକେ ଦେଇକିନା ମୁଇଁ ଫ୍ରାଏ କରିଛେଁ। ଫ୍ରାଏ କରି ସାରିଲା ପରେ ହେଥିରେ ମୁଇଁ ଯେତ୍କି ଚାଉଲ ଦେଇଛେଁ ତାର୍ ଦେଢ଼ ଗୁଣା ପାନି ଦେବି। ମାନେ ଗୋଟେ ଗ୍ଲାସ୍ ଯଦି ମୁଇଁ ଚାଉଲ ନେଇଛେଁ, ଦେନ୍ ଦେଢ଼ ଗ୍ଲାସ୍ ମୁଇଁ ପାନି ଦେବି। ତ ମୁଇଁ ଏଇନେ ପାନି ଦେଇ ଦେଇଛେଁ। ତାପରେ ମୁଇଁ ଚାଉଲର ଆକର୍ଡ଼ିଂ ଟିକେ ସଲ୍ଟ ପକେଇ ଦେଇଛେଁ। ଆଉ ହଁ, ମୁଇଁ ଇନେ କ୍ୟାସ୍ୟୁ ବି ପକେଇଛେଁ, ଫ୍ରାଏ କଲା ବେଲକେ କାଜୁ ବି ପକେଇଛେଁ। ଆଉ ଗୋଟେ ଛୋଟ ଚେନା ଲେମ୍ବୁ ପକେଇଛେଁ। ଲେମ୍ବୁ ପକାଲେ କାଣା ହେସି ନା, ଆମର୍ ଯେନ୍ ରାଇସ୍ଟା ଥିସି ସେଟା ପୁରା ଖିଲା ଖିଲା ବନସି, ଲଟକେନି, ପୁରା ଗୁଟା ଗୁଟା ହେସି ଆଉ ଟେଷ୍ଟ ବି ପୁଲାଉର ବହୁତ ଭଲ ଆଏସି। ଆପଣମାନେ ଟ୍ରାଏ କରିକି ଦେଖିବେ। ତ ଏନେ ପାନି ଦେଇ ସାରିଲା ପରେ ମୁଇଁ 10 ମିନିଟ୍ ଲାଗି ତାକେ ଢାକିକିନା ରଖିଦେଇଥିଲି। ଆଉ ଢାକିକିନା 10 ମିନିଟ୍ ପରେ ଯେତେବେଲେ ମୁଇଁ ଖୋଲିଛେଁ, ତ ଦେଖୁନ୍ ମୋର୍ ପୁଲାଉ କେତେ ସୁନ୍ଦର ପୁରା ଖିଲା ଖିଲା ବନିଛେ। ପୁରା ଗୁଟେ ବି ରାଇସ୍ ମାନେ ତଲେ ନି ଲଟକି, ପୁଡ଼ିନି ଆଉ କଞ୍ଚା ନି ଥାଇ, ପୁରା ପରଫେକ୍ଟ ପୁଲାଉ ବନିକିନା ଆସିଛେ। ଆପଣମାନେ ବି ଠିକ୍ ଏନ୍ତା ହିଁ ପ୍ରିପେୟାର କରିବେ ଆଉ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କ ପୁଲାଉ କେନ୍ତା ବନଲା। ବନିଛେ ନା ପୁରା ୟମି? ତ ଦେଖୁନ୍, ଇନେ ମୁଇଁ ଗାଜର ହଲୱା ବି ବନଉଛେଁ ସାଙ୍ଗେ ସାଙ୍ଗେ। ଗୋଟେ ସାଇଡ଼୍ରେ ପୁଲାଉ, ଗୋଟେ ସାଇଡ଼୍ରେ ଗାଜର ହଲୱା। ତ ମୁଇଁ ଇନେ କଢ଼େଇରେ ଘି ନେଇଯାଇଛେଁ। ଘି ପରେ ମୁଇଁ ଟିକେ କାଜୁ ନେଇଯାଇଛେଁ। କାଜୁ ଗୁଡ଼ାକେ ମୁଇଁ ମଝିରୁ ଫାଲ୍ କରିଦେଇଛେଁ, ଜଷ୍ଟ ଟିକେ ତାକେ ଖାଲି ସ୍ଲାଇଟ୍ ଫ୍ରାଏ କରୁଛେଁ, କାହିଁକି ନହେଲେ ବହୁତ ଜଲ୍ଦି କାଜୁ ଗୁଡ଼ା ପୁଡ଼ି ଯିସି। ତ ମୁଇଁ ଏଟାକେ ଫ୍ରାଏ କରିକିନା ବାହାର କରିଦେବି। ଦେନ୍ ଆମେ ଭାଜମା ଗାଜର। ଆକ୍ଚୁଆଲି ମୋର୍ ଗାଜର ହଲୱା ବନାବାର କିଛି ପ୍ଲାନିଂ ନି ଥିଲା। ବାକି ମୁଇଁ ଦେଖିଲି ଗାଜର ଅଛେ, ତ ଭାବଲି କି ଗୋଟେ ଅକେଜନ୍ ଅଛି, ତ ଏତେ ଖୁସିର ଅକେଜନ୍ରେ ମିଠା ତ ଯେନ୍ତା ହେଲେ ବି ବନବାର କଥା। ତ ହେଥିଲାଗି ମୁଇଁ ଗାଜର ହଲୱା ବି ବନଉଛେଁ ଗୋଟେ ସାଇଡ଼୍ରେ। ତ କାଜୁ ଫ୍ରାଏ କରିକି ବାହାର କରି ସାରିଲା ପରେ ମୁଇଁ ଇନେ କଢ଼େଇରେ ଘି ନେଇଯାଇଛେଁ ଫେର୍ ସେ। ଘି ଟିକେ ଗରମ ହେଲା ପରେ ମୁଇଁ ପକେଇ ଦେଇଛେଁ ଗାଜର କୁରାକେ। ତାପରେ ତାକେ ମୁଇଁ ଭଲସେ ଭାଜବି। ମୁଇଁ ଆଉ ଗୋଟେ ଭିଡ଼ିଓରେ ବି, ମୋର ଗୋଟେ ପ୍ରପର୍ ଗାଜର ହଲୱାର ଭିଡ଼ିଓରେ ବି ମୁଇଁ ଆପଣମାନଙ୍କୁ ରେସିପି ବତେଇଛେଁ। ବାକି ଯେହେତୁ ଆଜି ବନଉଛେଁ, ତ ମୁଇଁ ଫେର୍ ଥରେ ବତେଇ ଦେଉଛେଁ। ତାକେ ପୁରା ମୁଇଁ ଭଲସେ ଫ୍ରାଏ କରିବି। ତାର୍ ପରେ ହେଥିରେ ଆମେ ଡାଲମା ଚିନି, ମିଲ୍କ ଆଉ କାଜୁ। ତାର୍ ବାଦ ଆମର ଗାଜର ହଲୱା ବନିକିନା ରେଡ଼ି ହେଇଯିବା। ଏଖେନ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖୁଛେ, ମୁଇଁ ଯେନ୍ ମିଲ୍କ ପକାଲି ଗାଜର ହଲୱାରେ, ହେଟା କେନ୍ତା ଦିଶୁଛେ। ପୁରା ୟେଲୋ କଲର୍ର ତାର ଉପରେ ପଡ଼ିଛେ ନା ଲେୟାର। ତ ଗୁରସ୍ ପୁରା ହେତ୍କି ଫୁଟବାର କଥା, ପୁରା ଭଲସେ ଫୁଟବାର କଥା, ହେଲେ ତାର ଟେଷ୍ଟଟା ଭଲ୍ ଆଏସି। ଟିକେ ବି କଞ୍ଚା ରହିଯାଇଥିବା ନା କି ପୁରା କଞ୍ଚା ଗୁରସ୍ ପକେଇଦେବେ ନା ଗାଜର ହଲୱାରେ, ତ ଟେଷ୍ଟ ଭଲ୍ ନି ଆସେ ବିଲକୁଲ ବି। ତ ଫ୍ରେଣ୍ଡସ୍, ଇନେ ମୋର୍ ଲଞ୍ଚ ବନି ଯାଇଛେ। ଆଉ ଇଟା ଦେଖୁନ୍, ଗୋଟେ ବ୍ୟାଡ୍ ଲକ୍, ହାତ କଟିଗଲା ମୋର୍। ତ ଇଟା ବି ଗୋଟେ ହେବାର ଥିଲା। ଫାଇନାଲି ଦିନଟା କିଛି ଗୁଡ୍ କିଛି ବ୍ୟାଡ୍ ଏକ୍ସପିରିଏନ୍ସ ମିଶିକିନା ଥିଲା। ତ ଚାଲୁନ୍, ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହମା, ଯେନ୍ଥିରେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ କିଛି ଜିନିଷ ସେୟାର କରବି। ବର୍ଥଡେ ସେଲିବ୍ରେସନ୍ ସେୟାର କରବି, ରାତିର ଡିନର ସେୟାର କରବି, ବର୍ଥଡେ ଡିନର, ଆଉ ମୋତେ କାଣା କାଣା ମିଲଲା ସରପ୍ରାଇଜ୍, ହେ ସବୁ ବି ଆପଣମାନଙ୍କୁ ସେୟାର କରବି। ରହୁଛେଁ, good night, bye bye, take care, see you.